ତ ଅନୁଶୀଳନୀ 5D ର ଆଉ ଦୁଇଟି ପ୍ରଶ୍ନର ସମାଧାନ କରିବା ବାକି ରହିଯାଇଥିଲା, କ୍ୱେଶ୍ଚେନ୍ ନମ୍ବର 16 ଆଉ କ୍ୱେଶ୍ଚେନ୍ ନମ୍ବର 17। ଆଜି ଏଇ ଦୁଇଟି ପ୍ରଶ୍ନର ସମାଧାନ କରିଦେବା ଆଉ ଅନୁଶୀଳନୀ 5D ସରିଯିବ। ଦେଖ, କ୍ୱେଶ୍ଚେନ୍ ନମ୍ବର 16 ର ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ ଦିଆଯାଇଛି 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ତ ସିଲିଣ୍ଡରର ଉଚ୍ଚତା ଆଉ ଭୂମିର ବ୍ୟାସର ଅନୁପାତ ଦିଆଯାଇଛି 3:2। ଦେଖ, କ୍ୱେଶ୍ଚେନ୍ ନମ୍ବର 16 ର ସମାଧାନ କରିବା। ଲେଖ ଯେ ସିଲିଣ୍ଡରର ଉଚ୍ଚତାକୁ ଆମେ ସବୁବେଳେ ଏଚ୍ ଅକ୍ଷର ଦ୍ୱାରା ପ୍ରକାଶ କରୁ, ଏଚ୍, ଆଉ ଭୂମିର ବ୍ୟାସକୁ ଆମେ ଡି ଅକ୍ଷର ଦ୍ୱାରା ପ୍ରକାଶ କରୁ। ସିଲିଣ୍ଡରର ଭୂମିର ବ୍ୟାସ ଡି। ପ୍ରଶ୍ନରେ କୁହାଯାଇଛି ଉଚ୍ଚତା ଏବଂ ବ୍ୟାସର ଅନୁପାତ ହେଉଛି 3:2। ମନେକର ସିଲିଣ୍ଡରର ଉଚ୍ଚତା ହେଉଛି 3x centimetre ଏବଂ ଭୂମିର ବ୍ୟାସ ହେଉଛି 2x centimetre. ଲେଖ, ମନେକର ସିଲିଣ୍ଡରର ଉଚ୍ଚତା ସମାନ h is equal to 3x centimetre ଏବଂ ଭୂମିର ବ୍ୟାସ ସମାନ d is equal to 2x centimetre. ଦେଖ, ଯଦି ଭୂମିର ବ୍ୟାସ 2x centimetre ହେବ ତେବେ ବ୍ୟାସାର୍ଦ୍ଧ କେତେ ହେବ? ଲେଖ, ଭୂମିର ବ୍ୟାସ d is equal to 2x centimetre ହେଲେ ଭୂମିର ବ୍ୟାସାର୍ଦ୍ଧ r is equal to d by 2, ମାନେ 2x ର ଅଧା। 2x ର ଅଧା କେତେ? 2x by 2 କେତେ ହେଇଯିବ? ଖାଲି x ହେଇଯିବ ନା, x centimetre ହେଇଯିବ। ଏବେ କୁହାଯାଇଛି ଯେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1232 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1232 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଲେଖ, ପ୍ରଶ୍ନରେ ଦିଆଯାଇଛି ଯେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 1232 ବର୍ଗ ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକି 2π R H ଅଟେ, ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ସିଲିଣ୍ଡରର ଆଧାର ହେଉଛି ଗୋଟେ ବୃତ୍ତ, ଆଉ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। ତ 2 into pi r square is equal to 1232 ବର୍ଗ ସେଣ୍ଟିମିଟର। ବୋଥ୍ ସାଇଡ଼୍ରୁ ଦେଖ, ଆମେ କ'ଣ କରିବା, ଏଇ ଜାଗାରେ 2 ପାଇ ଆର୍କୁ କମନ୍ ନେଇଯିବା। ଯଦି 2 ପାଇ ଆର୍ କମନ୍ ଚାଲିଯିବ, ଭିତରେ କ'ଣ ରହିବ? H plus r। 2 pi r into h plus r is equal to 1232 ବର୍ଗ ସେଣ୍ଟିମିଟର। 2 ଜାଗାରେ 2, ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ ଲେଖିବା ଏକ୍ସ, ଏଚ୍ ଜାଗାରେ ଲେଖିବା 3x, ଆର୍ ଜାଗାରେ ଲେଖିବା ଏକ୍ସ is equal to 1232 ବର୍ଗ ସେଣ୍ଟିମିଟର। ତ ଆମକୁ ମିଳିବ 22 ଦୁଣେ 44 ବିଭକ୍ତ 7 ଗୁଣନ ଏକ୍ସ, ଏଠି କେତେ ହେଇଯିବ? 3x plus X କେତେ? 4x is equal to 1232 ବର୍ଗ ସେଣ୍ଟିମିଟର। ଦେଖ, ଏଠି 44 ଗୁଣନ 4 କେତେ ହେଇଯିବ? 4 ଚଉ 16, 6 ବସି 1, 4 ଚଉ 16, 1 17, 176 ବିଭକ୍ତ 7 ଗୁଣନ ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ x square is equal to 1232। ଏ ଯେଉଁ 176 ବିଭକ୍ତ 7 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା? 7ଟା ଉପରକୁ ପଳାଇବ, 176 ତଳକୁ ପଳାଇ ଆସିବ। ତ ଆମେ ପାଇବା x square is equal to 1232 ଗୁଣନ ହେଇଯିବ 7, ହରଣ ହେଇଯିବ 176। 11ରେ କଟିବ ନା? ଦେଖ, 11 କେ 11, 11 6 66। ଏଠି 11ରେ କାଟ, 11 କେ 11, ତାପରେ ହେଇଗଲା ଏଠି 13, ପୁଣି 11 କେ ହେଇଯିବ 11 22, 11 ଦୁଣେ 22, 112। ତ ଆମେ ପାଇବା 112 ଗୁଣନ 7 ବିଭକ୍ତ 16। ଦେଖ, 4ରେ କାଟିବା, 8ରେ କାଟିଦେବା, 8 ଦୁଣେ 16, ଏଠି 8ରେ କାଟ, 8 କେ 8, 8 ଚଉ 32, 2ରେ କାଟ, 2 ସତା 14, 7 ଗୁଣନ 7 କେତେ ହେଇଯିବ? 49। X square is equal to 49। X କେତେ ଆସିବ? ରୁଟ୍ ଓଭର ଅଫ୍ 49। ବୁଝିହେଲା ନା? ଯଦି ଏକ୍ସ ସ୍କୋୟାର ହେବ 49, ଏକ୍ସ କେତେ ହେଇଯିବ? ରୁଟ୍ ଓଭର ଅଫ୍ 49 ମାନେ 7। ଏକ୍ସ is equal to 7। X ଆମେ କାହାକୁ ନେଇଥିଲୁ? ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧକୁ।
ତାମାନେ ଆର୍ ବାହାରିଗଲା 7 ସେଣ୍ଟିମିଟର। ସେଇଭଳିଆ ସିଲିଣ୍ଡରର ଉଚ୍ଚତା ବି ବାହାରିଯିବ, h is equal to 3x, ତ 3 into 7, 21 centimetre। ଆଉ ତ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ବାହାରିଗଲା, ସିଲିଣ୍ଡରର ଉଚ୍ଚତା ବାହାରିଗଲା। ଏବେ ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଛି? ସିଲିଣ୍ଡରର ଘନଫଳ ବାହାର କରିବା ପାଇଁ କୁହାଯାଇଛି। ଘନଫଳ ମାନେ ଆୟତନ। ତ ସିଲିଣ୍ଡରର ଆୟତନ କେମିତି ବାହାରିବ? ପାଇ ଆର୍ ସ୍କୋୟାର ଏଚ୍। ବୁଝିହେଲା? ତ ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଏଇ ଜାଗାରେ ଆମେ ସିଲିଣ୍ଡରର ଆୟତନ ବାହାର କରିବା। ଲେଖ, ସିଲିଣ୍ଡରର ଆୟତନ। ସିଲିଣ୍ଡରର ଆୟତନ ସମାନ ପାଇ ଆର୍ ସ୍କୋୟାର ଏଚ୍। ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ଜାଗାରେ 7ର ସ୍କୋୟାର କେତେ? 49। ଏଚ୍ ଜାଗାରେ କେତେ ଲେଖିବା? 21। ଆୟତନ ଘନ ସେଣ୍ଟିମିଟରରେ ବାହାରିବ। କୁହ କେତେ ଆସିବ? 7 ସତା 49 ହେଇଯିବ ଏଠି। 22 ଗୁଣନ 147 ଘନ ସେଣ୍ଟିମିଟର। କେତେ ଆସିବ ଏଠି? 3234 ଘନ ସେଣ୍ଟିମିଟର। ବୁଝିହେଲା? ତ ସିଲିଣ୍ଡରର ଆୟତନ ବା ସିଲିଣ୍ଡରର ଘନଫଳ ଆସିଯିବ 3234 ଘନ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ ସରିଯାଇଛି। ବହୁତ ଇଜି ଥିଲା। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିବା। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନକୁ ଲିଭେଇ ଦେବି। ସମସ୍ତେ ଭଲ ଭାବରେ ଦେଖିନିଅ କି କେଉଁ ଜାଗାରେ ବୁଝିପାରିଲାନି। ବୁଝିପାରୁଛ ସମସ୍ତେ? କାହାର କିଛି ଅସୁବିଧା ନାହିଁ? ଆଗେଇ ଯିବା। କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିବା ବର୍ତ୍ତମାନ। ପ୍ରଥମେ ତୁମେ କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନକୁ ଟିକେ ପଢ଼। ପ୍ରଶ୍ନରେ କ'ଣ ଦିଆଯାଇଛି? ଏଠାରେ ଗୋଟେ ଫମ୍ପା ସିଲିଣ୍ଡର ବିଷୟରେ ଆମକୁ କୁହାଯାଇଛି। ତ ପ୍ରଶ୍ନ ଅଛି ଯେ ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ ଦିଆଯାଇଛି 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ଦିଆଯାଇଛି 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଆଉ ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବୁଝିହେଲା? କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିବା। ତ ସିଲିଣ୍ଡର ଯେଉଁ ଧାତୁରେ ତିଆରି ହେଇଛି ତାର ଘନଫଳ ହେଉଛି 4928 ଘନ ସେଣ୍ଟିମିଟର। ଯେହେତୁ ଏହା ଏକ ଫମ୍ପା ସିଲିଣ୍ଡର ଅଟେ, ଏହାର ଭିତର ଆଉ ବାହାର ବ୍ୟାସାର୍ଦ୍ଧ ଆସିଯିବ। ତ ଦେଖ, ଇଏ ହେଉଛି ଫମ୍ପା ସିଲିଣ୍ଡରର ଭୂମି। ଫମ୍ପା ସିଲିଣ୍ଡର ମାନେ ତା ଭିତରେ ଫମ୍ପା ଥିବ। ବୁଝିଗଲା? ବିଲକୁଲ ମାଧବର ମୁଣ୍ଡ ଭଳିଆ ଫମ୍ପା, କିଛି ନାହିଁ ତା ଭିତରେ। ଦେଖ, ଇଏ ହେଲା ଆମର ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରର ଇଏ ହେଉଛି ତାର ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଆଉ ଇଏ ହେଉଛି ବହି ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍, ଆଉ ଇଏ ହେଉଛି ଫମ୍ପା ସିଲିଣ୍ଡରର ଉଚ୍ଚତା ମାନେ ସ୍ମଲ୍ ଏଚ୍। କେବଳ ଏଇ ଉଚ୍ଚତା ଦିଆଯାଇଛି। ଫମ୍ପା ସିଲିଣ୍ଡରର ଉଚ୍ଚତା ଆମକୁ ଦିଆଯାଇଛି ମାତ୍ର ଏଚ୍ is equal to 28 centimetre. ଆଉ କୁହାଯାଇଛି ଯେ ଏଇ ଫମ୍ପା ସିଲିଣ୍ଡରଟି ଯେଉଁ ଧାତୁରେ ତିଆରି ତାର ଘନଫଳ ହେଉଛି 4928 ଘନ ସେଣ୍ଟିମିଟର। ତ ଫମ୍ପା ସିଲିଣ୍ଡର ଯେଉଁ ଧାତୁରେ ତିଆରି ତାର ଘନଫଳ କେମିତି ବାହାରିବ? ପାଏ ଆର୍ ସ୍କୋୟାର ଏଚ୍। ଆର୍ ମାନେ ପ୍ରଥମେ ଏଇ କ୍ୟାପିଟାଲ ଆର୍ ଲାଗିବ। ବୁଝିହେଲା? ବହି ବ୍ୟାସାର୍ଦ୍ଧ। ତ pi capital R square h minus pi small r square h। ବୁଝିହେଲା? ବାହାର ସିଲିଣ୍ଡରର ଘନଫଳ ବିୟୋଗ ଅନ୍ତଃ ସିଲିଣ୍ଡରର ଘନଫଳ, ଭିତର ସିଲିଣ୍ଡରର ଘନଫଳ। ବୁଝିହେଲା? ତ ଆମେ ଲେଖିବା ଯେ ସିଲିଣ୍ଡର ଯେଉଁ ଧାତୁରେ ତିଆରି ତାହାର ଘନଫଳ କ'ଣ ଦିଆଯାଇଛି? ତାହାର ଘନଫଳ ଦିଆଯାଇଛି ମାତ୍ର 4928 ଘନ ସେଣ୍ଟିମିଟର। ବର୍ତ୍ତମାନ ସିଲିଣ୍ଡର ତିଆରି ହେଇଥିବା ଧାତୁର ଘନଫଳ କେମିତି ବାହାରିବ ନା pi capital R square h minus pi small r square h। ବୁଝିହେଲା? ଦେଖ, ଭିତର ସିଲିଣ୍ଡରର ବି ଉଚ୍ଚତା ସ୍ମଲ୍ ଏଚ୍ ଆଉ ବାହାର ସିଲିଣ୍ଡରର ବି ଉଚ୍ଚତା ସ୍ମଲ୍ ଏଚ୍। ତେଣୁ ଉଚ୍ଚତା ସମାନ ରହିବ, କିନ୍ତୁ ଅନ୍ତଃ ବ୍ୟାସାର୍ଦ୍ଧ ଆଉ ବହି ବ୍ୟାସାର୍ଦ୍ଧ ଚେଞ୍ଜ ହେଇଯିବ। ବୁଝିହେଲା? ବଡ଼ ସିଲିଣ୍ଡର ପାଇଁ ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଭିତରେ ଥିବା ସାନ ସିଲିଣ୍ଡର ପାଇଁ ଅନ୍ତଃ ବ୍ୟାସାର୍ଦ୍ଧ small r is equal to 4928 ଘନ ସେଣ୍ଟିମିଟର। ତ ଏଇ ଜାଗାରେ ଆମେ କ'ଣ କମନ୍ ଆଣିପାରିବା? ପାଏ ଏଚ୍ କୁ କମନ୍ ଆଣିପାରିବା ନା? ପାଏ ଏଚ୍ କୁ କମନ୍ ନେଇ ଆସ, ଭିତରେ ଆସିବ R square minus R square, capital R square minus small r square is equal to 4928। H ଜାଗାରେ ଆମେ ଲେଖିପାରିବା କେତେ? 28 ସେଣ୍ଟିମିଟର ଲେଖିପାରିବା ନା? ପାଏ ଜାଗାରେ ଲେଖ 22 ବିଭକ୍ତ 7 ଗୁଣନ ଏଚ୍ ଜାଗାରେ ଲେଖ 28। ଦେଖ, capital R square minus small r square ମାନେ a square minus b square ସୂତ୍ର ପଡ଼ିବ। A square minus b square ସୂତ୍ର ହେଉଛି a plus b whole into a minus b। ଲେଖ capital R plus small r whole into capital R minus small r is equal to 4928। 7 ଚଉ କେତେ? 28। 22 ଚଉ 88। 88 ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା capital R plus small r whole into capital R minus small r is equal to 4928 ହରଣ 88। 11ରେ କାଟିବା, 11 ଅଷ୍ଟା 88। ଦେଖ, 11ରେ କଟିବ କି? 11 ଚଉ 44, 44 ହେଲେ 52, 11 ଚଉ 44, 11 ଅଷ୍ଟା 88। 8ରେ କାଟିଦେବା, 8 ପଞ୍ଚା 40, 8 ଛଅ 48, 56। ତ ଆମେ ପାଇବା capital R plus small r whole into capital R minus small r is equal to 56। ୟାକୁ ତୁମେ ସମୀକରଣ 1 ଦେଇଦିଅ ଆଉ ବୁଝିହେଲା? ତାପରେ କୁହାଯାଇଛି ଏଇଠି ଦେଖ, ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ଦିଆଯାଇଛି 352 ବର୍ଗ ସେଣ୍ଟିମିଟର। ମାନେ ବଡ଼ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ବିୟୋଗ ସାନ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ? 352 ବର୍ଗ ସେଣ୍ଟିମିଟର। ବୁଝିହେଲା? ଲେଖ, ପୁଣି କୁହାଯାଇଛି ଯେ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଉଛି 352 ବର୍ଗ ସେଣ୍ଟିମିଟର। ତ ବଡ଼ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 2 ପାଇ କ୍ୟାପିଟାଲ ଆର୍ ଏଚ୍, ଆଉ ସାନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ 2 pi small r h is equal to 352 ବର୍ଗ ସେଣ୍ଟିମିଟର। ଆଉ ବୁଝିହେଲା? ତ ଆମେ ପାଇବା ଯଦି 2 ପାଇ ଏଚ୍ କୁ କମନ୍ ନେଇ ଆସୁଛେ, ଭିତରେ ରହିବ capital R minus small r is equal to 352। ତ 2 ଜାଗାରେ 2, ପାଇ ଜାଗାରେ 22 ବିଭକ୍ତ 7, ଏଚ୍ ଜାଗାରେ 28, capital R minus small r is equal to 352। 7 ଚଉ ହେଇଯିବ 28। ଏବେ ଦେଖ, 22 ଦୁଣେ 44, 44 ଗୁଣନ 4 କେତେ? 44 ଗୁଣନ 4 କେତେ ହେଇଯିବ? 176 ଗୁଣନ capital R minus small r is equal to 352। ଏବେ 176ଟା ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆଉ ତ 352ରେ 176କୁ ହରଣ କଲେ ଆମେ କେତେ ପାଇବା? 2 ପାଖାପାଖି ଆସିବ। 176 ଦୁଣେ 352 ହେଇଯାଏ ନା? ତ capital R minus small r ହେଇଯିବ 2। Capital R minus small r କେତେ ହେଇଯିବ? 2 ହେଇଯିବ। ବୁଝିହେଲା ନା? ଆରେ, 176 ପାଖରେ ଗୁଣ ନେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଯିବ। 352 ହରଣ 176 ହେଉଛି 2, କାହିଁକିନା 176ର ଡବଲ ହେଇଗଲେ 352 ହେଇଯାଏ। ବୁଝିହେଲା? ତ capital R minus small r କେତେ? 2। ଏବେ ଇକ୍ୱେସନ୍ 1କୁ ଦେଖ, ଏଇ ଜାଗାରେ 2 ଲେଖିଦିଅ, capital R minus small r ଜାଗାରେ 2 ଲେଖିଦିଅ, ତୁମର capital R plus small r ବାହାରିଯିବ। ଆଉ ବୁଝିହେଲା? ତ ମୁଁ ଏଇଠି ଲେଖୁଛି, ବର୍ତ୍ତମାନ ଇକ୍ୱେସନ୍ 1 ଆମର ଏମିତି ହେଇଯିବ, capital R plus small r into 2 is equal to ଆର ପାଖରେ 56। ଏଇ ଦୁଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 56 ଅଧା କେତେ? 28। ତ capital R plus small r ଆମେ ପାଇବା 28। ତମେ ଗୋଟେ କାମ କର, ୟାକୁ ତମେ ସମୀକରଣ 2 ଦେଇଦିଅ, ୟାକୁ ତମେ ସମୀକରଣ 3 ଦେଇଦିଅ। ଆଉ ଏବେ ସମୀକରଣ 2 ଆଉ 3କୁ ତମେ ସମାଧାନ କରିଦିଅ, ତମେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ପାଇଯିବ ଅଲଗା ଅଲଗା। ଆଉ ବୁଝିହେଲା? ତମକୁ କୁହାଯାଇଛି ନା, ଭିତର ଆଉ ବାହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମୁଁ ଲିଭେଇ ଦେବି ନା ଏଇଟା? ସମସ୍ତେ ଲେଖି ନେଇଯାଅ। ଚାଲ, ଲିଭେଇ ଦେବା। ଇଏ ହେଉଛି ଆମର ସମୀକରଣ 2। ସମୀକରଣ 1 ଆଉ 2କୁ, ସରି, ସମୀକରଣ 2 ଆଉ 3କୁ ତମେ ସମାଧାନ କରିଦିଅ। ହେଲା, ଲେଖ ଏଇଠି equation 3 plus equation 2 this implies that। 3 ଆଉ 2କୁ ମିଶାଇ ଦେବା, ବାମ ପାଖ ସହିତ ବାମ ପାଖ ମିଶିବ, ଡାହାଣ ପାଖ ସହିତ ଡାହାଣ ପାଖ ମିଶିବ। ତାମାନେ ଏଠି ଲେଖିବା capital R plus small r, ଆଉ ଏଠି ଲେଖିବା capital R minus small r is equal to 28 ଯୁକ୍ତ 2। ଦେଖ, plus small r minus small r cancel ହେଇଗଲା, ଦୁଇଟା କ୍ୟାପିଟାଲ ଆର୍ ରହିଲା। Two capital R is equal to 28 ଦୁଇ କେତେ? 30। ଦୁଇଟା ଆର୍ ପାଖକୁ ଗଲେ ହରଣ ହେଇଯିବ, 30ର ଅଧା 15। ତ ଆମେ ପାଇବା capital R is equal to 15 centimetre. ମାନେ ବହି ବ୍ୟାସାର୍ଦ୍ଧ ବାହାରିଗଲା 15 ସେଣ୍ଟିମିଟର। ଆଉ ଏବେ କ୍ୟାପିଟାଲ ଆର୍ର ମାନକୁ ଇକ୍ୱେସନ୍ 3ରେ ପକାଇଦେଲେ ତୁମେ ସ୍ମଲ୍ ଆର୍ ପାଇଯିବ। ଲେଖ, ଇକ୍ୱେସନ୍ 3ରେ ବର୍ତ୍ତମାନ ଆମେ ଯଦି କ୍ୟାପିଟାଲ ଆର୍ର ମାନକୁ ପକାଇବା, 15 plus small r is equal to 28, ତ ଆମେ ପାଇବା small r is equal to 28 ବିୟୋଗ 15 କେତେ ଆସିବ? ଯଦି ଆମେ 28ରୁ 15କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 13। ତ small r is equal to 13 centimetre ବାହାରିଗଲା। ବହି ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ ବାହାରିଗଲା। ଭିତର ବ୍ୟାସାର୍ଦ୍ଧ ହେଉଛି 13 ସେଣ୍ଟିମିଟର ଆଉ ବାହାର ବ୍ୟାସାର୍ଦ୍ଧ ହେଉଛି 15 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 17ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ଅନୁଶୀଳନୀ-5D ସରିଗଲା। ହେଲା, ଧନ୍ୟବାଦ।